ତୁ ଯୋଉଠି ଅଛୁ ଭଲରେ ମୋ ପାଖକୁ ଫେରିଆ। ତୋତେ ଏତିକି ହିଁ ମୀରା, ତୁ ଫେରିଆ, ମୋର ଆଉ କିଛି ଦରକାର। ମୁଁ ବହୁତ ତାକୁ ଭଲ ପାଉଥିଲି, ସିଏ ବି ମୋତେ ଭଲ ପାଉଥିଲା।
ରାତି ଅଧରେ ଘରୁ ୩୦ଲକ୍ଷ ଟଙ୍କା ସୁନା ଗହଣା ସହ ସ୍ତ୍ରୀକୁ ଉଠାଇ ନେଲା ପ୍ରମିକ। ଖାଲି ଉଠାଇଲାନି, ସ୍ୱାମୀ ଓ ପରିବାର ସଦସ୍ୟ ଶୋଇଥିବା ବେଳେ ଘର ବାହାର ପଟୁ ବନ୍ଦ କରି ପ୍ରମିକ ଛବି ମହାନ୍ତି ଅପହରଣ କରିଥିବା ସ୍ୱାମୀ ଅଭିଯୋଗ କରିଛନ୍ତି। ଘଟଣାଟି ଗତ 2 ମାସ ତଳେ ପିପିଲି ଗାଁ ପଡ଼ାର କାଙ୍ଗୁ ଭଟ୍ଟଙ୍କ ଘରେ ଘଟିଥିବା ବେଳେ ଆଜି ପିପିଲି ଶୁଭ ମଣ୍ଡପଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସ୍ତ୍ରୀ ଫେରିଆସିବାକୁ କାଙ୍ଗୁ ଅନୁରୋଧ କରିଛନ୍ତି। କାରଣ କାଙ୍ଗୁ ତାଙ୍କ ସ୍ତ୍ରୀକୁ ଭଲ ପାଇ ବିବାହ କରିଥିଲେ। ତାଙ୍କ ସ୍ତ୍ରୀ ଏବେ 6 ମାସର ଗର୍ଭବତୀ ଥିବାବେଳେ ସେ ନେଇ ସେ ବ୍ୟତିବ୍ୟସ୍ତ ହୋଇ ଭୋ ଭୋ ହୋଇ କାନ୍ଦି ପକାଇ ସ୍ତ୍ରୀ ଫେରିଆସିବାକୁ ନିବେଦନ କରିଛନ୍ତି। ଏପଟେ କାଙ୍ଗୁଙ୍କ ଅଭିଯୋଗ କ୍ରମେ ପିପିଲି ଥାନାରେ ଏକ ନିଖୋଜ ମାମଲା 19/24ରେ ରୁଜୁ କରାଯାଇ ତଦନ୍ତ ଚଳାଉଥିବା ପିପିଲି ଥାନା ଅଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟ କହିଛନ୍ତି।
ସେମାନଙ୍କୁ ଆମେ ଟ୍ରେସ୍ କରିବା ପାଇଁ ଟ୍ରାଏ କରୁଛୁ। ସେମାନେ ତାଙ୍କ ଘରେ କିମ୍ବା ପାଖାପାଖି ଜାଗାରେ ତାଙ୍କର ସେ ଯେଉଁ ଲୋକେସନ୍ ଯେଉଁଗୁଡ଼ା ଅଛି, ଯେଉଁ ଲୋକେସନ୍ ଗୁଡ଼ା ଆମକୁ ମିଳିଛି, ତାଙ୍କର ପ୍ରୋବାବୁଲ୍ ପ୍ଲେସ୍ ଗୁଡ଼ା ଆମେ ସବୁ ସର୍ଚ୍ଚ କରିଛୁ ଏବଂ ଆମର ଆଗାମୀ ଦିନମାନଙ୍କରେ ତା'ର ସର୍ଚ୍ଚ ଗୁଡ଼ା ଜାରି ରଖିଛୁ। ନିଶ୍ଚିତ ଭାବରେ ଆମେ ଟ୍ରେସ୍ କଲେ ତାଙ୍କ ଫ୍ୟାମିଲିକି ଆମେ ଇଣ୍ଟିମେଟ୍ କରିବୁ।
ତେବେ ସୂଚନା ଅନୁସାରେ ପିପିଲି ନିକଟ ଓରକୋଳ ଗାଁ ପଡ଼ାସ୍ଥିତ କାଙ୍ଗୁ ଭଟ୍ଟ ବୋଲଗଡ଼ ଅଞ୍ଚଳର ଜନୈକା ଝିଅକୁ ଗତ 2 ବର୍ଷ ହେବ ଭଲ ପାଇ ବିବାହ କରିଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ଗତ ମାର୍ଚ୍ଚ ମାସ 30 ତାରିଖ ମଧ୍ୟରାତ୍ରିରେ ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଞ୍ଚଳର ଛବି ମହାନ୍ତି କାଙ୍ଗୁ ଭଟ୍ଟଙ୍କ ସ୍ତ୍ରୀ ସହ ନଗଦ ଜମି ବିକ୍ରିର ୩୦ଲକ୍ଷ ଟଙ୍କା ଓ ଘରର ସମସ୍ତ ସୁନା ଗହଣାକୁ ନେଇ ପଳାଇଛି। ଏ ଘଟଣାର ସିସିଟିଭି ଫୁଟେଜ ସହ ସବୁଆଡ଼େ ଖୋଜ ଖବର ନେବାରେ ସେ ଇନଷ୍ଟାଗ୍ରାମରେ ସମ୍ପର୍କ ରଖିଥିବା ନୟାଗଡ଼ ଇଟାମାଟି ଥାନା ଅଞ୍ଚଳର ଛବି ମହାନ୍ତି ତାଙ୍କ ସ୍ତ୍ରୀକୁ ନେଇଯାଇଥିବା ଜାଣିବାକୁ ପାଇଥିଲେ କାଙ୍ଗୁ। କାରଣ ଏହି ଘଟଣା ପୂର୍ବରୁ ତାଙ୍କ ସ୍ତ୍ରୀ ତାର ବାପ ଘରକୁ ବୁଲିବାକୁ ଯାଇ ସେଠାରେ ଉକ୍ତ ଛବି ମହାନ୍ତି ଓ ତାଙ୍କର ସାଙ୍ଗମାନଙ୍କ ସହ ମିଶି ବନ୍ଧୁ ମିଳନ ଭୋଜି କରିଥିଲେ। ସେଠାରେ ଛବି ମହାନ୍ତି ତାଙ୍କ ସ୍ତ୍ରୀ ସହ ମୋବାଇଲରେ ଫଟୋ ଉଠାଇଥିଲେ ଏବଂ ସେହି ଫଟୋକୁ ଦେଖାଇ ତାଙ୍କ ସ୍ତ୍ରୀକୁ ବାରମ୍ବାର ବ୍ଲାକମେଲ କରିଆସୁଥିବା ନେଇ ସେ ତାର ଫୋନ୍ପେ ଟ୍ରାଞ୍ଜାକ୍ସନରୁ ଜାଣିବାକୁ ପାଇଥିଲେ। ଏହାକୁ ନେଇ କାଙ୍ଗୁ ପିପିଲି ଥାନାରେ ଅଭିଯୋଗ କରିଥିବା ବେଳେ ବିଭିନ୍ନ ତଥ୍ୟ ପ୍ରମାଣ ଦେଇଥିଲେ ମଧ୍ୟ ପୋଲିସ ଅପରାଧୀ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ସେ ଅଭିଯୋଗ କରିଛନ୍ତି।
ଆସିକି ମୋ ନିଦ ଯେତେବେଳେ ଭାଙ୍ଗିଲା, ଆଖି ପତା ମୋ ମୁଣ୍ଡ ବୁଲେଇ ବୁଲେଇ ହେଉଛି। ଦେଖିଲା ଆସୁ କବାଟ ଦିଆହେଇଛି, ମୋ ସ୍ତ୍ରୀ ମୋ ପାଖରେ ନାହିଁ। ମୁଁ ଡାକିଲି, ମୀରା, ମୀରା, ମୀରା। ମୋ ସ୍ତ୍ରୀ ଆଉ ଶୁଣିଲାନି। କବାଟକୁ ଦୁଇ ଚାରି ଗୋଇଠା ଗୋଇଠା ଦେଲି। ମୁଁ କହିଲି କାଳେ ଭାଙ୍ଗିଯିବ, ବାହାର ପଟେ ଟିକେ ଲାଗିଥିବ। କବାଟ ଆଙ୍ଗେଲର ଗୋଟେ ରଡ଼୍ ମୋ ଗୋଡ଼ରେ ପଶିଲା, ବ୍ଲଡ଼ିଂ ଗଲା। ମୁଁ ସେଠୁ ବାଧ୍ୟରେ, ମୁଣ୍ଡ ଆମର କିଛି କାମ କଲାନି, ବାଧ୍ୟରେ ବେଡ଼୍ ତଳୁ ଗୋଟେ ଇଟା ଆଣିକି ଆଜବେଷ୍ଟ କଣ ଭାଙ୍ଗିକି ବାହାରିଲି। ବାହାରିଲା ପରେ ବାହାର ପଟକୁ ଆସିକି ଦେଖିଲା ଆସିକୁ ଗେଟ୍, ମୋର ଯେଉଁ ଘରର ଗେଟ୍ ସାମ୍ନାରେ ଚୁଡ଼ିଗୁରା ଭଙ୍ଗା ହେଇକି ପଡ଼ିଛି, ଭାଙ୍ଗିକି ପଡ଼ିଛି। ଭାଙ୍ଗିକି ପଡ଼ିଲା ପରେ ମୋ ମେନ୍ ଗେଟ୍ ନ ଖୋଲିକି ଟିଣ ଗେଟ୍କୁ ପେଲିକି ଯାଇଛନ୍ତି। ପେଲିକି ଗଲା ପରେ ତାପରେ ମୁଁ ସେଠୁ ଆସି ଘର ଭିତରୁ ସବୁ ଖୋଲାଖୋଲି କରି ଦେଖିଲା ଆସିକୁ ଗଡ଼ରେଜରେ ମୋର ଟଙ୍କା ୩୦ଲକ୍ଷ ଟଙ୍କା, ମୋ ଜମି ବିକା, ବାପାଙ୍କର ଜମି ବିକା ପଇସା ମୁଁ ରଖିଥିଲି, ଆଉ ମୋ ସୁନା ଗହଣା ସବୁ ନାହିଁ। ତାପରେ ମୁଁ ଯେତେ ଖୋଜାଖୋଜି କଲି ଆଉ ସାଇଡ଼୍ରେ କିଛି କେଉଁଠି ମିଳିଲାନି ମୋତେ। ନ ମିଳିଲା ପରେ ପିପିଲି ଥାନାରେ ଏଫଆଇଆର୍ ଦେଲି। ପିପିଲି ଥାନା ବାଲା କୌଣସି କଥା ମୋର ଶୁଣିଲେନି, ଗ୍ରହଣ ବି ଏପର୍ଯ୍ୟନ୍ତ କିଛି କରିନାହାନ୍ତି, ମୋ ସ୍ପଟ୍ ଉପରକୁ ଯାଇନାହାନ୍ତି, କାର୍ଯ୍ୟ ଅନୁଷ୍ଠାନ ବି କିଛି କରିନାହାନ୍ତି। ଏସ୍ପି ପାଖରେ ଦେଲି ବି, ଏସ୍ପି ବି କୌଣସି ଆଜ୍ଞା।
ଲକ୍ଷ ଟଙ୍କା ଗଲା। ପୋଲିସ ତମ ଏଫଆଇଆର କଲ?
ସେମାନେ କହନ୍ତି ଟଙ୍କା ତୁମର କୁଆଡ଼େ ଏତେ ଆଇଲା। ମୁଁ ତ କହୁଛି ମୋ ବାପାର ପ୍ରପର୍ଟି ବିକିଛି, ମୋର ଅଛି ପ୍ରମାଣ ନା ମୋ ପାଖରେ। ଜମି ବିକ୍ରି କରିଥିବା 84 ଡିସମିଲି ମୋ ପାଖରେ ପ୍ରଶ୍ନ ପଣ୍ଡା ଦଇସପାଟଣା ସେମାନେ କିଣିଛନ୍ତି, ମୋର ବହୁତ ପ୍ରମାଣ ଅଛି।
ପ୍ରଥମ ଏଫଆଇଆର କଲେ?
ଆଜ୍ଞା।
ସେକେଣ୍ଡ ଆଉ ଥରେ ଏଫଆଇଆର କିଛି କରିଛନ୍ତି?
ନାଇଁ, ସେ ଶୁଣ, ସେତେବେଳେ ମୁଁ ଜାଣିନଥିଲି ମୋ ସ୍ତ୍ରୀ କୁଆଡ଼େ ଯାଇଛି କ'ଣ, ମୁଁ କିଏ ଜାଣିଲି।
କୌଣସି ନ୍ୟାୟ ନ ପାଇବାରୁ ସେ ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଫେରିଆସିବାକୁ କାଙ୍ଗୁ ଆଜି ସାମ୍ବାଦିକ ସମ୍ମିଳନୀରେ ଅନୁରୋଧ କରି ଅପହରଣକାରୀ ଛବି ମହାନ୍ତି ଓ ସହଯୋଗୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଉକ୍ତ ୩୦ଲକ୍ଷ ଟଙ୍କା ସୁନା ଅଳଙ୍କାର ଫେରସ୍ତ ପାଇଁ ଦାବି କରିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।